ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 28 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଅଗ୍ରସର ହୋଇଯିବେ, ଆପଣଙ୍କ ବହୁତ ଲାଭ ଅଛି। ନିଜ କର୍ମ ଆରମ୍ଭ କରିବା ଆଗରୁ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି, ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। ପ୍ରେମିକ ପ୍ରେମିକା ହୁଅନ୍ତୁ କିମ୍ବା ଜୀବନସାଥୀ ହଉ, ଝଗଡ଼ା ଲାଗିପାରେ, ଦୂରତା ମଧ୍ୟ ଆସିପାରେ। ଯେତେ ନୀରବ ରହିବ ସେତେ ଭଲ ହେବ। ମିଥୁନ ରାଶି, କର୍ମରେ ଅଗ୍ରସର ରହିବେ, କିଛି ଗୃହ କାର୍ଯ୍ୟ ଆଜି ଆରମ୍ଭ କରିବେ। କର୍କଟ ରାଶି, ବନ୍ଧୁ ମିଳନ ଅଛି, ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିବେ। ଦାନ୍ତରେ ଟିକେ ପୀଡ଼ା ହୋଇପାରେ ଆଜି, ସତର୍କ ରହିବେ। ସିଂହ ରାଶି, ଉପରକୁ ଅନେଇ କାର୍ଯ୍ୟ ଆରମ୍ଭ କରନ୍ତୁନି, ସମସ୍ତଙ୍କ ପରାମର୍ଶ ନେଇ ନିଜ କର୍ମସ୍ଥଳକୁ ଯାଆନ୍ତୁ, ନଚେତ ଆପଣଙ୍କର ଅବନତି ଘଟିପାରେ, ସତର୍କ ଅବଲମ୍ବନ କରନ୍ତୁ ଆଜି। କନ୍ୟା ରାଶି, ଆଜି ବହୁତ ଖୁସି ଅନୁଭବ କରିବେ। କିଛି ନୂତନ ଦ୍ରବ୍ୟ ଆପଣଙ୍କୁ ଦିଆଯିବ, କିଏ ବି ଆପଣଙ୍କୁ ଗିଫ୍ଟ କରିପାରନ୍ତି, ମନ ବହୁତ ପ୍ରଫୁଲ୍ଲିତ ରହିବ। ତୁଳା ରାଶି, ଆଜି କାମ କରିବା ଆଗରୁ ଶିବଙ୍କ ପାଖରେ କିଛି ପୂଜାବିଧି ପରି କର୍ମ ଆରମ୍ଭ କରନ୍ତୁ, ନହେଲେ କିଛି ନକାରାତ୍ମକ ଶକ୍ତି ଆପଣଙ୍କ ସାଙ୍ଗରେ ଯାଇ କର୍ମକୁ ରୋକିପାରେ। ଆଜି ସନ୍ଧ୍ୟାବେଳେ ବନ୍ଧୁ ଦର୍ଶନ ମଧ୍ୟ ହୋଇପାରେ। ବିଛା ରାଶି, ଦେବ କାର୍ଯ୍ୟରେ ମନୋଯୋଗ ଦେବେ, ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ଧନୁରାଶି, ମନକୁ ଆଜି ଯେତେ ପ୍ରଫୁଲ୍ଲିତ ରଖିବେ ସେତେ ଭଲ ହେବ, ନଚେତ ସ୍ୱାସ୍ଥ୍ୟରେ ଅବନତି ଘଟିବ, ଦାନ୍ତରେ ପୀଡ଼ା ଅନୁଭବ କରିବେ। ମକର ରାଶି, ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ପିତାଙ୍କଠୁ ଆଶୀର୍ବାଦ ନେଇ କର୍ମ ଆରମ୍ଭ କରନ୍ତୁ। ଆଜି କର୍ମରେ ଆପଣ ଅଗ୍ରସର ହେବେ, କିଛି ନୂତନ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିବେ। କୁମ୍ଭ ରାଶି, ସମ୍ପର୍କ ଆଜି ମଧୁର ହେବ। ଯୁଆଡ଼େ ବି ଯାଉଛନ୍ତି ଆଜି ଏକମୁହାଁ ହେଇ ଘରୁ ଆରମ୍ଭ କରନ୍ତୁ ଯାତ୍ରା, ଯାତ୍ରା ଆପଣଙ୍କର ବହୁତ ଭଲ ରହିବ। ଦୁର୍ଘଟଣା ପ୍ରତି ଟିକେ ନଜର ଦେବେ। ମୀନ ରାଶି, ଆଜି ଯାହା ବି କାମ ଆରମ୍ଭ କରୁଛନ୍ତି ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ବଡ଼ ଲୋକମାନଙ୍କ ସହିତ କଥାବାର୍ତ୍ତା କରି ନିଜ କର୍ମ ଆରମ୍ଭ କରନ୍ତୁ, ପଛଘୁଞ୍ଚା ହୁଅନ୍ତୁନି, ଆଗକୁ ଅଗ୍ରସର କରି ନିଜ କର୍ମ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସଟେ। ଆପଣ ଯେକୌଣସି ଗୋଟିଏ କାମକୁ ପୁରାପୁରି କରିବାକୁ ଚାହୁଁଛନ୍ତି, ପୁରା ଆଗକୁ ନେବି ଯିବାକୁ ଚାହାନ୍ତି, ତେବେ ସେଇ କର୍ମକୁ ଗୋଟିଏ ନୋଟବୁକ୍ରେ 43 ଦିନ କଣ୍ଟିନ୍ୟୁ ଲେଖନ୍ତୁ। 43 ଦିନ ପରେ ଆପଣଙ୍କୁ ଏହାର ରେଜଲ୍ଟ ମିଳିଯିବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।